4 ବର୍ଷ ପୂର୍ବେ ଇରାକୀ ସହର ମୋସୁଲରୁ ଆତଙ୍କବାଦୀଙ୍କ ଦ୍ୱାରା ଅପହୃତ 39 ଜଣ ଭାରତୀୟ ପ୍ରାଣ ହରାଇଥିବା ସଂସଦରେ ସ୍ୱୀକାର କରିଛନ୍ତି ଭାରତ ସରକାର। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ସଂସଦରେ ଏହି ସୂଚନା ଦେବା ପରେ ବିରୋଧୀ ଦଳ ସରକାରଙ୍କୁ ଘେରିବା ସହିତ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମଗ୍ର ଘଟଣା ଲାଗି ସେମାନେ ସରକାରଙ୍କୁ ଦାୟୀ କରିଛନ୍ତି। ଅନ୍ୟପକ୍ଷରେ ପରିବାର ଠୋସ୍ ପ୍ରମାଣ ମିଳିବା ପରେ ହିଁ ଅପହୃତମାନଙ୍କୁ ମୃତ ଘୋଷଣା କରାଯାଇଥିବା ସରକାର ସଫେଇ ଦେଇ କହିଛନ୍ତି। ତେବେ ପରିବାର ଲୋକେ ଏଥିରେ ସନ୍ତୁଷ୍ଟ ହୋଇନାହାନ୍ତି। ମୃତ୍ୟୁର ପ୍ରମାଣ ଦେବାକୁ ସେମାନେ ଦାବି କରିଛନ୍ତି। ରାଷ୍ଟ୍ରପତି ଭବନର ଅଶୋକ ହଲରେ ଗତକାଲି ଅନୁଷ୍ଠିତ ପଦ୍ମ ପୁରସ୍କାର ବିତରଣ ଉତ୍ସବର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 2 ଜଣଙ୍କ ସମେତ ମୋଟ 43 ଜଣଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ୍ମ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଏହି ଦୁଇ ଓଡ଼ିଆ ହେଲେ ଖୋର୍ଦ୍ଧା ଜିଲ୍ଲାର ପ୍ରତିଷ୍ଠିତ ପଥର ଶିଳ୍ପୀ ପ୍ରଭାକର ମହାରଣା ଏବଂ କୋରାପୁଟର ହସ୍ତତନ୍ତ୍ର ଶିଳ୍ପୀ ତଥା ବିଶିଷ୍ଟ ବୁଣାକାର ଗୋବର୍ଦ୍ଧନ ପାଣିକା। ତେବେ ଦ୍ୱିତୀୟ ପର୍ଯ୍ୟାୟ ପଦ୍ମ ପୁରସ୍କାର ବିତରଣ ଉତ୍ସବ ଏପ୍ରିଲ 2 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ଆଉ 3 ଜଣ ଓଡ଼ିଆଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥରେ ଟ୍ରକ୍କୁ ଧକ୍କା ଦେଇଛି ସ୍କୁଟି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ରହିଛି। ସେମାନଙ୍କୁ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ମଧ୍ୟରାତ୍ରରେ ଏକ ସ୍କୁଟିରେ 3 ଜଣ ବ୍ୟକ୍ତି ନରଣପୁର ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା ସ୍କୁଟିଟି। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପ ରାଜ୍ୟ ରାଜପଥରେ ବରେଇ ଛକ ନିକଟରେ କେନାଲ ଭିତରକୁ ଓଲଟିଗଲା ଟ୍ରକ୍। ଗତକାଲି ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ ସମୟରେ ଏକ ଟ୍ରକ୍ କଟକ ପଟୁ ପାରାଦୀପ ଆସୁଥିବା ବେଳେ ପାରାଦୀପ ଲକ୍ ଥାନା ଅନ୍ତର୍ଗତ ବରେଇ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ସେ ସମୟରେ କିଛି ସ୍ଥାନୀୟ ଯୁବକ ଦୀପକ ବିଶ୍ୱାଳ ନାଳରେ ଗାଧୋଉଥିବାରୁ ତୁରନ୍ତ ଟ୍ରକ୍ ଭିତରୁ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରିଥିଲେ। ଖବର ପାଇ କୁଜଙ୍ଗ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ କୁଜଙ୍ଗ ମେଡିକାଲ ପଠାଇଛନ୍ତି ଏବଂ ଉଭୟଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ଉଦ୍ଧାରକାରୀଙ୍କ କହିବା ଅନୁଯାୟୀ ଗାଡ଼ିର ଡ୍ରାଇଭର ମଦ୍ୟପାନ କରିଥିଲା ଏବଂ ହେଲ୍ପର ଗାଡ଼ି ଚଳାଉଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟିଛି। ପାଟଣା ବ୍ଲକ ସଭାଗୃହରେ ବ୍ଲକସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଯୋଜନା ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମ ଚିହ୍ନଟ ଶିବିରକୁ ମଙ୍ଗଳବାର ଆନୁଷ୍ଠାନିକ ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶଳଚନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 299 ଜଣ ଭିନ୍ନକ୍ଷମକୁ ଚିହ୍ନଟ କରାଯାଇଛି। ଏମାନଙ୍କ ମଧ୍ୟରୁ 150 ଜଣ ବିଦ୍ୟାଳୟରେ ଅଧ୍ୟୟନରତ ଥିବାବେଳେ 149 ଜଣ ସାଧାରଣ ବର୍ଗର ଅଟନ୍ତି। ଏମାନଙ୍କୁ ଆଗାମୀ ବର୍ଷରେ ସରକାରୀ ସୁବିଧା ସୁଯୋଗ ଉପଲବ୍ଧ କରାଇବାର ଲକ୍ଷ୍ୟ ରହିଛି। ଏହି ଶିବିରରେ ଭିନ୍ନକ୍ଷମ ଚିହ୍ନଟ ଓ ପ୍ରତିଶତ ନିର୍ଣ୍ଣୟ ସକାଶେ ଭୁବନେଶ୍ୱର ଅସ୍ଥିଶଲ୍ୟ ବିଭାଗ ଡକ୍ଟର ସତ୍ୟାନନ୍ଦ ମଙ୍ଗରାଜ, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭେଷଜ ବିଶେଷଜ୍ଞ ବିନୋଦ ବିହାରୀ ମିଶ୍ର, ଚକ୍ଷୁ ବିଶେଷଜ୍ଞ ଡକ୍ଟର ରଶ୍ମି ରଞ୍ଜନ ଭଞ୍ଜ ପ୍ରମୁଖ ଭିନ୍ନକ୍ଷମମାନଙ୍କୁ ଯାଞ୍ଚ କରିଥିଲେ। ଏହି ଶିବିରକୁ ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ମହାପାତ୍ର, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ, ବ୍ଲକର କର୍ମଚାରୀ ପ୍ରମୁଖ ପରିଚାଳନା କରିଥିଲେ। ଶିବିରରେ 600ରୁ ଉର୍ଦ୍ଧ୍ୱ ଅଭିଭାବକ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ପଞ୍ଚାୟତ ରସୁଣା ଗ୍ରାମ ଦାସସାହିରେ ନିଆଁ ଲାଗି 8ଟି ପରିବାରର 20ଟି ବଖରା ଘର ପୋଡ଼ିଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ଦାସସାହିରେ ପ୍ରଫୁଲ୍ଲ ଦାସ, କମଳାକାନ୍ତ ଦାସ, ଭଗବାନ ଦାସ, ରମେଶ ଚୌଧୁରୀ, କାଶୀନାଥ ଚୌଧୁରୀ, ବାଣିଜ୍ୟ ଚୌଧୁରୀଙ୍କ ଘରେ ନିଆଁ ଲାଗିଯାଇଥିଲା। ଏହି ନିଆଁରେ କାଶୀନାଥ ଚୌଧୁରୀଙ୍କ ଗୁହାଳ ଘରେ ବନ୍ଧା ହୋଇଥିବା 7ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କେଉଁ କାରଣରୁ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିଳମ୍ବିତ ରାତିରେ ଅଡ଼ାରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ପାଟଣା ବ୍ଲକ ଅନ୍ତର୍ଗତ ମଳିପଶି ବଜାରରେ ଏକ ଷ୍ଟେସନାରୀ ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏହି ଦୋକାନଟି ଚିନା ମାଳିପୋଷି ପଞ୍ଚାୟତର ରୁଡ଼ିଆପଡ଼ା ଗ୍ରାମର ରାଜକିଶୋର ଦାସଙ୍କର ବୋଲି ଜଣାପଡ଼ିଛି। ଖବର ପାଇ ପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରକ୍ତତୀର୍ଥ ତୁରିଗଡ଼ିଆଠାରେ ପଣ୍ଡିତ କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି କଳସ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ 500 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ସକାଳେ ଖଇରା ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଅଂଶଗ୍ରହଣ କରି ପତାକା ଉତ୍ତୋଳନ କରିଥିଲେ।
ନାରୀ ସଶକ୍ତିକରଣ କାରଣ ଉପରେ ସେ ଗୁରୁତ୍ୱପୂର୍ଣ୍ଣ ମତ ପ୍ରକାଶ କରିଛନ୍ତି। କନ୍ୟା ସନ୍ତାନ ଜନ୍ମ, ନାରୀ ନିର୍ଯାତନା, ଯୌତୁକ ପ୍ରଥା ବିଲୋପ, ମଦ ବିରୋଧ ଆନ୍ଦୋଳନ ଆଦି ପ୍ରଭୃତି ବିଷୟ ଉପରେ ଆଲୋକପାତ କରିଥିଲେ। ଏହା 3 ଦିନ ଧରି ଚାଲିବ। ସମାଜରେ ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିଷୟ ଉପରେ ସମସ୍ତ ବକ୍ତା ମତ ପ୍ରକାଶ କରିଥିଲେ। ସନ୍ଧ୍ୟାରେ ଯଜ୍ଞ ଆୟୋଜିତ ହେବ ବୋଲି କର୍ମକର୍ତ୍ତା ପ୍ରକାଶ କରିଥିଲେ। କଣ୍ଟାବାଞ୍ଜି ସହରର ହରିଭବନରେ ପ୍ରତିଧ୍ୱନି ସଂସ୍କୃତି ସଂଘର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଲୋକେ ଆମ ସଂସ୍କୃତିକୁ କିପରି ଭାବେ ଅଧିକ ଜାଣିପାରିବେ ଓ କିପରି ଭାବେ ଆଗକୁ ବଢ଼ି ଆମ ସଂସ୍କୃତିକୁ ପାଳନକୁ ବଜାୟ ରଖିପାରିବେ, ତାହା ଉପରେ ଆଲୋଚନା ହୋଇଥିଲା। 1985 ମସିହାରେ ଏହି ସଂଘ ଗଠନ କରାଯାଇଥିଲା। ଆଜି ବି ଏହି ସଂଘ ତାଙ୍କର କାର୍ଯ୍ୟରେ ନିୟୋଜିତ ରହି ଭିନ୍ନ ଭିନ୍ନ କାର୍ଯ୍ୟ କରି ଲୋକଙ୍କୁ ସଂସ୍କୃତି ପ୍ରତି ଜଡ଼ିତ ରଖିଛନ୍ତି। ଅନସଂକ୍ରାନ୍ତି, ବାର୍ଷିକ ଉତ୍ସବ, ଗଙ୍ଗାଧର ଜୟନ୍ତୀ ପ୍ରତିବର୍ଷ ପାଳନ କରି ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଉଛି। ପ୍ରତିବର୍ଷ ଏପ୍ରିଲ 14 ତାରିଖ ଦିନ ଏହି ସଂଘ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବ ଦିନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି। ଶେଷରେ ସଂଘ ସଭାପତି ସତ୍ୟ ମିଶ୍ର ଆଗକୁ ମଧ୍ୟ ବେଶ ଧୁମଧାମରେ ପାଳନ କରିବା ପାଇଁ କହି ସଭାକୁ ଶେଷ କରିଥିଲେ।